ପଦାକୁ ଆସିଲା ବହୁଚର୍ଚ୍ଚିତ ବଣ୍ଟି-ବବଲି ଯୋଡି ହଂସିତା ଏବଂ ଅନୀଲଙ୍କର ପଲିଟିକାଲ ଲିଙ୍କ୍। ବିଷ୍ଣୁପ୍ରିୟା ଚାନ୍ଦରୁ ହଂସିତା ଅଭିଲିପ୍ସାର ରୂପାନ୍ତରୀକରଣ ପଛରେ ଥିଲା କେଉଁ ରାଜନେତାଙ୍କର ଭୂମିକା? ବିଜେଡି ସରକାରରେ ଥିବା ମନ୍ତ୍ରୀ ଏବଂ ବିଧାୟକଙ୍କର ଲିଙ୍କ୍ ନେଇ ବରଗଡ଼ ବିଜେପି ସାଂସଦ ପ୍ରଦୀପ ପୁରୋହିତ ଆଣିଛନ୍ତି ସାଂଘାତିକ ଅଭିଯୋଗ। ନାଁ ନ ନେଇ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହିଁ ହଂସିତାଙ୍କୁ ସହଯୋଗ କରିଥିବା ସେ ଅଭିଯୋଗ ଆଣିଛନ୍ତି। ଖାଲି ଦିବ୍ୟଶଙ୍କର ନୁହନ୍ତି, ଭଦ୍ରକର ଜଣେ ବିଜେଡି ବିଧାୟକଙ୍କର ନାଁ ବି ଚର୍ଚ୍ଚା ହେଉଛି। ଯେଉଁ ନେତା ଏବଂ ମନ୍ତ୍ରୀମାନେ ଏଥିରେ ସାମିଲ ଥିଲେ, ସେମାନେ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବା କଥା ଏବଂ ସବୁ ବଡ଼ବଡ଼ିଆଙ୍କୁ ଧରିବା ଜରୁରୀ ବୋଲି ପ୍ରଦୀପ କହିଛନ୍ତି। ହଂସିତା ଏବଂ ଅନୀଲଙ୍କର ଯୋଡ଼ି କୋଟି କୋଟି ଟଙ୍କା ଲୋକଙ୍କଠାରୁ ଠକିଥିବାର ଅଭିଯୋଗ ହୋଇଥିଲା। ଏହି ଠକେଇରେ କିଛି ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ଥିବାର ସୁରାଗ ପାଇଛି ପୋଲିସ। ହେଲେ ପ୍ରଦୀପଙ୍କର ଆଜିର ବୟାନ ଅନେକ ପ୍ରଶ୍ନ ଛିଡ଼ା କରିଛି। ପ୍ରଦୀପଙ୍କର ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ। ସେ କହିଛନ୍ତି, କିଏ ଲିଙ୍କରେ ଥିଲେ ସରକାର ତଦନ୍ତ କରନ୍ତୁ।
ଆଉ ଅନୀଲଙ୍କର ଚର୍ଚ୍ଚା ଚାଲିଛି, ଘୋଟାଲା ଚାଲିଛି, ତଦନ୍ତ ଚାଲିଛି। ୟାର ପଛରେ କୋଉମାନେ ଅଛନ୍ତି? ମତେ ଲାଗୁଛି କଳାହାଣ୍ଡିର ୟାର ଲିଙ୍କ ଅଛି ଏବଂ ଜଣେ କଳାହାଣ୍ଡିର ପୂର୍ବତନ ମନ୍ତ୍ରୀ, ଯିଏ ବିଜୁ ଜନତା ଦଳ ସରକାରରେ ମନ୍ତ୍ରୀ ଥିଲେ, ଇଣ୍ଡଷ୍ଟ୍ରି ବିଭାଗର ବି ସେ ଦାୟିତ୍ୱ ନେଇଥିଲେ ଏବଂ ଇଣ୍ଡଷ୍ଟ୍ରି ବିଭାଗ ତରଫରୁ ପର୍ଯ୍ୟାପ୍ତ କାମ ଦିଆଯାଇଛି, ରୁଲ ରେଗୁଲେସନ ବାହାରେ ତାକୁ କାମ ଦିଆଯାଇଛି ଏବଂ ଶହ ଶହ କୋଟି ଟଙ୍କା ଲୁଟ୍ ହେଇଛି। ମତେ ଲାଗୁଛି ଇଡି ଯୋଉ ଢଙ୍ଗରେ ତଦନ୍ତ କରୁଛି, ଭିଜିଲାନ୍ସ ତଦନ୍ତ କରୁଛି, ଏଥିରେ ଯେଉଁମାନେ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ହୁଅନ୍ତୁ କିମ୍ବା ଜଣେ ଦୁଇ ଜଣ ବିଧାୟକ ସେଥିରେ ସମ୍ପୃକ୍ତ ଅଛନ୍ତି ଏ କାରନାମାରେ, ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ହେବା କଥା ଏବଂ ସେମାନେ ବି ଜଣେ ଜଣେ ମୁଖ୍ୟ ଅଭିଯୁକ୍ତ। ମୁଁ ଆଶା କରିବି ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ତଦନ୍ତକୁ ଠିକ ଦିଗରେ ନେବ ଏବଂ ଏଥିରେ ସମ୍ପୃକ୍ତ ଥିବା ସବୁ ବଡ଼ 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 ବଡ଼ିଆ ଲୋକ ମଧ୍ୟ ଧରା ପଡ଼ିବେ। ଦେଖନ୍ତୁ, ଆପଣ ଇଣ୍ଡଷ୍ଟ୍ରି ମିନିଷ୍ଟର କିଏ ଥିଲେ ଟିକେ ଇନକ୍ୱାରି କରିଦେବେ, ଜଣା ପଡ଼ିଯିବ। କଳାହାଣ୍ଡିର ସେ ମନ୍ତ୍ରୀ ଏବଂ ତାଙ୍କ ସମୟରେ ଆପଣଙ୍କର ଇଏ ହଂସିତା ଆଉ ଅନିଲ କେତେ ଟଙ୍କାର କାମ ପାଇଥିଲେ ଏବଂ ଆଇନ କାନୁନର ଉର୍ଦ୍ଧ୍ୱରେ ଉଠିକି ରୁଲ ରେଗୁଲେସନର ବାହାରେ କେତେ ଟଙ୍କାର କାମ ସେମାନଙ୍କୁ ଦିଆଯାଇଥିଲା, ଏ ଗୋଟିଏ ତଥ୍ୟରେ ସବୁ ଘଟଣାର ପର୍ଦ୍ଦାଫାଶ ହୋଇଯିବ। ଏଥିରେ ଆପଣଙ୍କର ପ୍ରଭାବଶାଳୀ ଜଣେ ଦୁଇ ଜଣ ବିଜୁ ଜନତା ଦଳ, ସେମାନେ ବି ଆଗରୁ ମନ୍ତ୍ରୀ ଥିଲେ, ସେମାନେ ବି ସମ୍ପୃକ୍ତ ଅଛନ୍ତି ଏବଂ ମୋହନ ମାଝୀର ସରକାର ସେ ପୂର୍ବତନ ମନ୍ତ୍ରୀ ପାଖକୁ ତାଙ୍କର ପୋଲିସ ଯିବାର ଆବଶ୍ୟକତା ଅଛି। ଅସଲ ଲୋକର ଚେହେରା ଧରା ପଡ଼ିବା କଥା।
ସରକାରୀ ଦଳର ସେମାନେ ଅଛନ୍ତି, ସେମାନେ ତାହା କାର୍ଯ୍ୟାନୁଷ୍ଠାନ ନେଇପାରିବେ ଏବଂ ସତ୍ୟ ଘଟଣା ଆଣନ୍ତୁ ସାମ୍ନାକୁ। କୋଉ ମନ୍ତ୍ରୀ, ନେତା, ଯୋଉ ପୂର୍ବତନ ମନ୍ତ୍ରୀ ଅଛନ୍ତି କିମ୍ବା ବର୍ତ୍ତମାନର ବିଧାୟକ ବି ଅଛନ୍ତି, କେବଳ ବୟାନବାଜିରେ ତାଙ୍କର ପାରଙ୍ଗମ ଏବଂ ଅନ୍ୟକୁ ଦୋଷ ଲଦିବାରେ ସବୁବେଳେ ସେମାନେ ନ୍ୟସ୍ତ।
ଚନ୍ଦନ ପାଇକରାୟ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି ଆମର ସହଯୋଗୀ। ଚନ୍ଦନ, ଇନଭେଷ୍ଟିଗେସନ ଯଦି ଆମେ ଦେଖିବା ବର୍ତ୍ତମାନ କୋଉଠି ପହଞ୍ଚିଛି, କୋଉ ସ୍ଥିତିରେ? କାରଣ ଗୋଟେ ନୂଆ ଦିଗ ଏଥିରେ ସାମ୍ନାକୁ ଆସିଛି, ପଲିଟିକାଲ ଲିଙ୍କ ଏବଂ ତାଠୁ ବିଜେଡି ସରକାର ସମୟରେ ଜଣେ ପାୱାରଫୁଲ ମିନିଷ୍ଟର, ଯିଏକି ଶିଳ୍ପମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ଭାଳିଛନ୍ତି, କଳାହାଣ୍ଡି ସହିତ ତାଙ୍କର ସମ୍ପୃକ୍ତି ରହିଛି ଏବଂ କଳାହାଣ୍ଡିର ୟା ସହିତ ଲିଙ୍କ ରହିଛି, ଯୋଉ କଥା ପ୍ରଦୀପ ପୁରୋହିତ କହିଛନ୍ତି, ଗୋଟେ ନୂଆ ଦିଶା ଦେଇଛି ଏ ପୁରା ମାମଲାକୁ।
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ଦୁଇଟି ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛି। ଗୋଟିଏ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଗୋଟିଏ ଆୟକର ବିଭାଗ। ଇଏ ଦୁଇଟି ତଦନ୍ତକାରୀ ସଂସ୍ଥା ଦୁଇଟି ଦିଗକୁ ନେଇକି ତଦନ୍ତ କରୁଛନ୍ତି। ଗୋଟିଏ ଯଦି ଦେଖିବା ଯେ ସ୍ପେଶାଲ କ୍ରାଇମ୍ ୟୁନିଟ୍ କମିଶନରେଟ୍ ପୋଲିସର, ଇଏ ତଦନ୍ତ କରୁଛି ଯେ ଅପରାଧ ଅର୍ଥାତ୍ ଯୋଉ ରହିଛି ଯେ କନସ୍ପିରେସି କୋଉଠି ଅଛି ଏବଂ ସମ୍ପୂର୍ଣ୍ଣ ଭାବେ କୋଉଠି ଅପରାଧ କରିବା ସହିତ ବେଆଇନ ଭାବେ ଅର୍ଥ ରୋଜଗାର କରାଯାଇଛି। ଏବଂ ସେଇଭଳି ଭାବେ ଆୟକର ବିଭାଗ ବର୍ତ୍ତମାନ ବେଆଇନ ଅର୍ଥ କାରବାର ସହିତ ବେଆଇନ ସମ୍ପତ୍ତି ଠୁଳ ନେଇକି ବିଭିନ୍ନ ସ୍ଥାନରେ ପାଖାପାଖି 16ଟି ସ୍ଥାନରେ 4 ଦିନ ଧରିକି ଚଢ଼ଉ କଲା। ଚଢ଼ଉ କରିବା ପରେ ଅନେକ ଦିଗକୁ ନେଇକି ଯେତେବେଳେ ତଦନ୍ତ କଲା, ତଦନ୍ତ କରିବା ସହିତ ଏକାଧିକ ଲୋକଙ୍କର ସମ୍ପୃକ୍ତି ଏବଂ ନେଣ ଦେଣ ସମ୍ପର୍କରେ ମଧ୍ୟ ତଥ୍ୟ ପାଇଲା, ଯାହାକୁ ନେଇକି ବର୍ତ୍ତମାନ ଆମେ ଯଦି ଦେଖିବା ସେଇ କଣ୍ଟେଷ୍ଟରେ ବର୍ତ୍ତମାନ ବିଜେପିର ଯିଏ ବରଗଡ଼ ଏମପି ଅଛନ୍ତି ପ୍ରଦୀପ ପୁରୋହିତ ମଧ୍ୟ ସିଧାସଳଖ ଭାବେ ନାଁ ନ କହିଲେ ମଧ୍ୟ ଇସାରାରେ ଏବଂ ସେଇଭଳି ଭାବେ ତୀର ମାରିଛନ୍ତି ଯେ କଳାହାଣ୍ଡିର ପୂର୍ବତନ ଯୋଉ ମନ୍ତ୍ରୀ ରହିଛନ୍ତି, ଶିଳ୍ପମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି ଦିବ୍ୟଶଙ୍କର ମିଶ୍ର ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସେଇଭଳି ଭାବେ ଭଦ୍ରକ ଜିଲ୍ଲାର ଜଣେ ବିଧାୟକ ଆଡ଼କୁ କଂଗ୍ରେସ ନେତା ଅସିତ ପଟ୍ଟନାୟକ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଏବଂ ତଦନ୍ତର ଧାରାକୁ ନେଇକି ଯେତେବେଳେ ଆୟକର ବିଭାଗ ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ କଥା ଦେଖିବା, ସେଇଭଳି ଭାବେ ଗତକାଲି ମଧ୍ୟ ପୋଲିସ କମିଶନର ଇସାରା ଦେଇଥିଲେ ଯେ ତଦନ୍ତର ଧାରା ଯେଉଁଭଳି ଭାବେ ଆଗକୁ ଆଗକୁ ଯିବ, ଏଥିରେ ଥିବା ଆହୁରି କିଛି ଲୋକଙ୍କର ଚେହେରା ସାମ୍ନାକୁ ଆସିବ। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ହଂସିତା ଅନିଲ ଯୋଉ ବେନାମୀ ସମ୍ପତ୍ତି ଠୁଳ କରିଛନ୍ତି, 100 କୋଟି ପାର କରିଛି ଯୋଉ ସମ୍ପତ୍ତି, ସେଥିରେ 58 କୋଟି ଟଙ୍କା ହେଉଛି ବେନାମୀ ସମ୍ପତ୍ତି, 17 କୋଟି ଟଙ୍କା ରହିଛି ଯେଉଁମାନେ କି ବିଲ୍ଡର ପାଖରେ ରହିଛି, ସେମାନେ ବେନାମୀ ଇନଭେଷ୍ଟମେଣ୍ଟ କରିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଏ 58 କୋଟି ଟଙ୍କା ବେନାମୀ ସମ୍ପତ୍ତି ଯୋଉ ରୋଜଗାର କରିଛନ୍ତି ଆୟକର ହିସାବ ଅନୁସାରେ, ଏମାନଙ୍କର ପଛରେ ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କର ହାତ ନଥାଇକି ରୋଜଗାର କରିଛନ୍ତି, ଏ କଥାଟି ଅସମ୍ଭବ। ଯାହାକୁ ନେଇକି ବର୍ତ୍ତମାନ ଆୟକର ବିଭାଗ ମଧ୍ୟ ଲିଷ୍ଟିଂ କରୁଛି ଏବଂ ସେଇ ସମ୍ପତ୍ତିରେ ଯେଉଁମାନଙ୍କର ଭୂମିକା ଅଛି ସେମାନଙ୍କୁ ମଧ୍ୟ ପଚରାଉଚରା କରିବ।
ଠିକ ଅଛି, ଦେଖିବାର କଥା ଯେ ଆଗକୁ ଇଏ କେମିତି ଇନଭେଷ୍ଟିଗେସନ ବଢୁଛି, କାରଣ ଏଇ ମାମଲାରେ ଇଏ ଗୋଟେ ନୂଆ ଦିଶା, ଗୋଟେ ନୂଆ ଦିଗ ଯାହା ଖୋଲି ଦେଇଛନ୍ତି ପ୍ରଦୀପ ପୁରୋହିତ ଏବଂ ବଡ଼ ସଙ୍ଗୀନ ଅଭିଯୋଗ ତାଙ୍କ ତରଫରୁ ସାମ୍ନାକୁ ଆସିଛି।
ଏଭଳି କ୍ଷେତ୍ରରେ